ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, କାହାକୁ କିଛି ନ କହି ଘରେ ରଖିଦିଅନ୍ତୁ ହନୁମାନଙ୍କର ଏହି ଫଟୋ, ଘରେ ହେବ ଧନର ବର୍ଷା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆମେ ଯେତେବେଳେ ଆମ ଚ୍ୟାନେଲରେ ଆଧ୍ୟାତ୍ମିକ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କର ଅପାର କରୁଣା ରହିଥାଏ ଏବଂ କୁହାଯାଇଛି କି ଏ କଳିଯୁଗରେ ମଧ୍ୟ ହନୁମାନ ଜୀବିତ ଅଛନ୍ତି। ଯଦି ହନୁମାନଙ୍କ ବା ହନୁମାନଙ୍କୁ ଭକ୍ତ କୃପାର ସହ ଡାକିଥାନ୍ତି, ତେବେ ତାଙ୍କ କୃପା ଦୃଷ୍ଟି ସେ ନିଶ୍ଚିତ ଭାବେ ରଖିଥାନ୍ତି। ଦର୍ଶକ ବନ୍ଧୁ, ହନୁମାନଙ୍କର ସମସ୍ତ ରୂପ ଦେଖିବା ଶୁଭ ହୋଇଥାଏ ଏବଂ ସେ ଭକ୍ତଙ୍କର ପ୍ରତ୍ୟେକ କଷ୍ଟ ଦୂର କରିଥାନ୍ତି। ତେବେ ହନୁମାନଙ୍କର ଫଟୋ ଲଗାଇବା ସମୟରେ କିଛି ବିଶେଷ କଥାକୁ ଧ୍ୟାନ ଦେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ହନୁମାନଙ୍କ ଫଟୋକୁ କେଉଁ ଦିଗରେ ଲଗାଇବେ ଆବଶ୍ୟକତା ଏବଂ କ'ଣ କରିବା ଆବଶ୍ୟକତା ତାହା ଜାଣିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋକୁ ନିଜ ବେଡରୁମରେ ରଖନ୍ତୁ ନାହିଁ ଦର୍ଶକ ବନ୍ଧୁ, କାରଣ ହନୁମାନ ବ୍ରହ୍ମଚାରୀ ହୋଇଥିବାରୁ ଶୟନ କକ୍ଷରେ ଫଟୋ ରଖିବେ ନାହିଁ। ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଶାସ୍ତ୍ରରେ କୁହାଯାଇଛି ଯେ ହନୁମାନଙ୍କର ବିଶେଷ ଲକ୍ଷଣ ଦକ୍ଷିଣ ଦିଗରେ ଦେଖାଯାଏ ଏବଂ ମାତା ସୀତାଙ୍କର ସନ୍ଧାନରେ ମଧ୍ୟ ଦକ୍ଷିଣ ଦିଗକୁ ଯାଇଥିଲେ ଦର୍ଶକ ବନ୍ଧୁ। ସେଇଭଳି ତେଣୁ ଦକ୍ଷିଣରେ ତାଙ୍କ ଫଟୋ ଲଗାଇବା ଦ୍ୱାରା ଆପଣଙ୍କର ପରିବାର ସୁଖ ଜୀବନମୟ ବିତେଇବେ। ଦର୍ଶକ ବନ୍ଧୁ, ଉତ୍ତର ଦିଗରେ ବି ଯଦି ଲଗାନ୍ତି, ତେବେ ଦକ୍ଷିଣ ଦିଗକୁ ମୁହଁ କରି ରଖିବେ। ଏହାଦ୍ୱାରା ଦକ୍ଷିଣ ଦିଗରୁ ଆସୁଥିବା ସମସ୍ତ ଖରାପ ପ୍ରଭାବକୁ ହନୁମାନ ରୋକିଥାନ୍ତି ଦର୍ଶକ ବନ୍ଧୁ, ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିଥାଏ। ଯେଉଁ କୁହନ୍ତି ପଞ୍ଚମୁଖୀ ହନୁମାନ, ଆପଣ ଜାଣିଥିବେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘର ଆଗରେ ମୁଖରେ ଲଗାଇଲେ ପରିବାରରେ କିଛି ସମସ୍ୟା ଦେଖାଯାଏ ନାହିଁ। ଏହି ପଞ୍ଚମୁଖୀ ହନୁମାନଙ୍କର ଫଟୋ ସମସ୍ତେ ଦେଖିଲେ ଭଲ। ଯଦି ହନୁମାନଙ୍କର ରାମଚନ୍ଦ୍ରଙ୍କ ପାଦ ତଳେ ବସିଥିବାର ଫଟୋ ଲଗାଇବେ, ତେବେ ସମାଜରେ ବହୁ ମାନ ସମ୍ମାନର ଅଧିକାରୀ ଆପଣ ହେବେ ଦର୍ଶକ ବନ୍ଧୁ। ଏବଂ ଯଦି ଆପଣ ହନୁମାନଙ୍କର ପାହାଡ଼ ବୋହି ନେଉ ଯାଉଥିବାର ଫଟୋ ଲଗାଇବେ, ତେବେ ଆପଣ ସେ ସବୁ ସମସ୍ୟାର ଅନ୍ତ କରିବେ। ଯଦି ଆପଣ ହନୁମାନଙ୍କର ଯେକୌଣସି ଆକାଶରେ ଉଡ଼ୁଥିବା ଫଟୋ ଲଗାଇବେ, ତେବେ ଆପଣ ଦୀର୍ଘାୟୁ ହେବେ ଦର୍ଶକ ବନ୍ଧୁ, ଏବଂ ଶରୀର ବିକାଶ ମଧ୍ୟ ହେବ। ସେଇଭଳି ଫଟୋ ଲଗାଇବା ଦ୍ୱାରା ଆପଣଙ୍କର ସାହସ ହୋଇଥାଏ ଏବଂ ଧୈର୍ଯ୍ୟ ବଢ଼ିଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।